ଅଟ୍ରି ଉଷ୍ଣ ପ୍ରସ୍ରବଣ କ୍ଷେତ୍ରର ଚିତ୍ର। ଏହାର ବିକାଶ ଓ ପୁନଃ ଉଦ୍ଧାର ନିମନ୍ତେ ସରକାର ଘୋଷଣା କରିଛନ୍ତି। ଏହି ଅଟ୍ରି ପର୍ଯ୍ୟଟନସ୍ଥଳୀକୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି। ହେଲେ ଏହା ଏବେ ଅବ୍ୟବସ୍ଥାରେ ପଡ଼ି ରହିଛି। ଏହାର ପୁନଃ ଉଦ୍ଧାର ଓ ବିକାଶ ନିମନ୍ତେ ଖୋର୍ଦ୍ଧା ବିକାଶ ମଞ୍ଚ ତରଫରୁ ଅଟ୍ରି ଉଷ୍ଣ ପ୍ରସ୍ରବଣ ବଞ୍ଚାଅ ଅଭିଯାନ ଆରମ୍ଭ ହୋଇଛି। ଅଟ୍ରି ଉଷ୍ଣ ପ୍ରସ୍ରବଣର ପୁନଃ ଉଦ୍ଧାର ଓ ବାବା ହଟକେଶ୍ୱର ଦେବଙ୍କ ମନ୍ଦିରର ଉନ୍ନତିକରଣ ପାଇଁ ଖୋର୍ଦ୍ଧା ବିକାଶ ମଞ୍ଚ ଓ ବାଘମାରୀ ଅଞ୍ଚଳବାସୀ ଏକ ଶୋଭାଯାତ୍ରାରେ ବାହାରି ଅଟ୍ରି ଉଷ୍ଣ ପ୍ରସ୍ରବଣ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କ ଜରିଆରେ ଏକ ଦାବିପତ୍ର ମଧ୍ୟ ଦେଇଥିଲେ।
କରିଛନ୍ତି, ନିଶ୍ଚିତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ସ୍ଥାନୀୟ ବିଧାୟକ ହିସାବରେ ତାଙ୍କର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯାହା ହଉ, ଆମକୁ ସେ ସଚେତନ କରୁଛନ୍ତି ଏଇ ଦିଗରେ। କାରଣ ଆ ପୂର୍ବରୁ ଆମେ ଆପଣମାନେ ଦେଖିଥିବେ, ଆପଣଙ୍କର ମୋବାଇଲ ଏବଂ ଟିଭି ମାଧ୍ୟମରେ ଆପଣମାନେ ଦେଖେଇଥିଲେ, ବନ୍ୟା ବେଳେ ଯେତେବେଳେ ପାଣି ଆସିଥିଲା, ମୁଁ ଆ ଭିତରକୁ ନିଜେ ଆସିଥିଲି, ନିଜେ ମଧ୍ୟ ବୁଲିକି ଦେଖିଥିଲି। ଯେତେବେଳେ ମୋର ଗୋଡ଼ ପାଇନଥିଲା, ଏତେ ପାଣି ଥିଲା ଯେ ଗୋଡ଼ ପାଇନଥିଲା, ମୋତେ ପହଁରିବାକୁ ମୁଁ ବାଧ୍ୟ ହେଇଥିଲି। ସେତିକି ବେଳେ ମୁଁ ଅନୁଭବ କରିଥିଲି ଯେ ଆଜି ଏ ବିକାଶ ମଞ୍ଚ ତରଫରୁ ଯେଉଁ ଅଟ୍ରି ବଞ୍ଚାଅ ଏଇ ଯେଉଁ ଅଭିଯାନ ଚଲେଇଛନ୍ତି, ପ୍ରକୃତରେ ବାସ୍ତବ କଥାଟିକୁ ସେ କରୁଛନ୍ତି। କାହିଁକି ନା ଆଉ ଯେଉଁଠି ଆମର ତପ୍ତକୁଣ୍ଡ ଅଛି, ସେ ତପ୍ତକୁଣ୍ଡଟି ଥରକୁ ଦୁଇଥର ଯଦି ବନ୍ୟା ପାଣି ପଶିଯିବ, କାଳେ ଭାଙ୍ଗିଯିବ। ପ୍ରଭୁ ହଟକେଶ୍ୱରଙ୍କୁ ତ ଆମେ ପ୍ରାର୍ଥନା କରୁଛୁ ନ ଭାଙ୍ଗୁ, କାଳେ ଭାଙ୍ଗିଯିବ, ତାର ପୂର୍ବରୁ ଆମେ ତାକୁ ସୁରକ୍ଷା ଦେବା ପାଇଁ ଆ ଭିତରେ କେମିତି ମାଟିରେ ଏକଦମ ଫୁଲ ହେବ, ଏଠି କେମିତି ଗେଟ୍ଟିଏ ରହିବ ଏବଂ ତପ୍ତ କୁଣ୍ଡର ରେନୋଭେସନ କେମିତି କରାଯିବ, ଏଠି ମ୍ୟୁଜିୟମ କେମିତି ତିଆରି ହେବ, ଏ ଜାଗାକୁ ମାନେ ସାରା ଭାରତବର୍ଷରେ ପ୍ରଥମ ଥର ପାଇଁ ଟୁରିଜିମ୍ ସ୍ପଟ୍ ନୁହଁ, health tourism centre। Health tourism centre କହିବାର ଅର୍ଥ ଏଠି ଗରମ ପାଣିରେ ଯେଉଁ ଚର୍ମ ରୋଗ ଭଲ ହେଉଛି, ଗାଧେଇଲେ ଜ୍ୱର ଭଲ ହେଇଯାଉଛି, ଏଇ ଯେଉଁ ରହିଛି ଗୁରୁତ୍ୱ ରହିଛି, ଏଗୁଡ଼ିକ ହେଉଛି ହେଲ୍ଥ ଡିପାର୍ଟମେଣ୍ଟର। ସାରା ଭାରତବର୍ଷରେ କୌଣସି ଜାଗାରେ ହେଲ୍ଥ ଟୁରିଜିମ୍ ସେଣ୍ଟର ନାହିଁ। ଆମେ ଆଶା କରୁଛୁ ଆମର ଏଇ ଅଟ୍ରିର ଉଷ୍ମ ପ୍ରସବଣ ଜାଗାକୁ ହେଲ୍ଥ ଟୁରିଜିମ୍ ସେଣ୍ଟର କେମିତି କରାଯାଉ। ଏଇଟା ଗୋଟେ ବହୁତ ଦିନର ଇଚ୍ଛା। ଏଠି ରାସ୍ତାଘାଟଠୁ ଆରମ୍ଭ କରି ଆପଣଙ୍କର ଯେଉଁ କଥା ଦାବି କରିଛନ୍ତି, ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ସଚିବ ମହୋଦୟଙ୍କୁ ମୁଁ ବିଧାୟକ ହିସାବରେ ନିଶ୍ଚିତ ଏ କଥାକୁ ଉପସ୍ଥାପନ କରିବି। ମୋର ଗୋଟେ ବିଶ୍ୱାସ ଅଛି, ଏ କଥା ଯଦି ଠିକ୍ ଢଙ୍ଗରେ ଆମେ ଉପସ୍ଥାପନ କରିବୁ, ଆମେ ଅଟ୍ରି ଏବଂ ବୋଖାରୀ ବାବା ଏବଂ ଗଡ଼, ଆମର ଖୋର୍ଦ୍ଧାର ଯେଉଁ ମାନେ ଗଡ଼ ଅଛି, ତାର ଏ ତିନୋଟି ଯାକକୁ ନେଇ ଗୋଟେ ସ୍ୱର୍ଣ୍ଣ ତ୍ରିଭୁଜ ଆମେ କରିବୁ ବୋଲି ଯେଉଁ ପରିକଳ୍ପନା ରଖିଛୁ, ନିଶ୍ଚିତ ଏହା ନିଶ୍ଚିତ ସଫଳ ହେବ। ମୋର ଗୋଟେ ଆଶା ବିଶ୍ୱାସ, ଆପଣମାନଙ୍କର ଯେଉଁ ଦାବି, ଏ ଦାବି ନିଶ୍ଚିତ ସଫଳ ହେବ।
ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ବିକାଶ ମଞ୍ଚର ସଭାପତି ନରେନ୍ଦ୍ର ପୃଷ୍ଟି, ବିକାଶ ମଞ୍ଚର ଉପଦେଷ୍ଟା ଦିଲ୍ଲୀପ ଶ୍ରୀଚରଣ, ବିଧାୟକ ତଥା ଖୋର୍ଦ୍ଧା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ସାହୁଙ୍କ ସମେତ ବହୁ ସଦସ୍ୟ ଓ ମନ୍ଦିର ସେବାୟତ ମାନେ ଉପସ୍ଥିତ ରହିଥିଲେ। ତେବେ ଅଟ୍ରି ଉଷ୍ଣ ପ୍ରସ୍ରବଣ କ୍ଷେତ୍ରର ବିକାଶ ଓ ଉନ୍ନତି କିଭଳି ଶୀଘ୍ର ହୋଇପାରିବ, ସେ ନେଇ ବିଧାୟକ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଖୋର୍ଦ୍ଧା ବିକାଶ ମଞ୍ଚ ପକ୍ଷରୁ ଅଟ୍ରି ଉଷ୍ମ ପ୍ରସ୍ରବଣ, ଯାହାକି ସ୍ୱାସ୍ଥ୍ୟ ଭିତ୍ତିକ ଉଷ୍ମ ପ୍ରସ୍ରବଣ ସମଗ୍ର ଭାରତବର୍ଷରେ ପରିଚିତ ଏବଂ ଖୋର୍ଦ୍ଧାର ଶେଷ ସ୍ୱାଧୀନ ଦୁର୍ଗ ଓ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ ହେଉଛି ଖୋର୍ଦ୍ଧା ଗଡ଼। ଅନୁରୂପ ଭାବରେ କାଇପଦର ବୋଖାରୀ ବାବାଙ୍କ ପୀଠ ସର୍ବଧର୍ମ ସମନ୍ୱୟ କ୍ଷେତ୍ରରେ ଭାରତବର୍ଷରେ ଶ୍ରେଷ୍ଠ କ୍ଷେତ୍ର। ତେଣୁ ସେଇ ଦୃଷ୍ଟିକୋଣରୁ ଅଟ୍ରି ଉଷ୍ମ ପ୍ରସ୍ରବଣର ସୁରକ୍ଷା, ଖୋର୍ଦ୍ଧା ଗଡ଼ର ବିକାଶ ଓ ଆମର କାଇପଦର ବୋଖାରୀ ବାବାଙ୍କ ପୀଠର ବିକାଶ ପାଇଁ ଆମେ ଏକ ସଭା, ପ୍ରତିବାଦ ଶୋଭାଯାତ୍ରା ଏବଂ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କଲୁ। ରାଜ୍ୟ ସରକାରଙ୍କ କର୍ଣ୍ଣପାତ କରିବା ପାଇଁ। ଏଭଳି ଏକ ସ୍ଥାନ ସୁରକ୍ଷିତ ନ ରହିଲେ ଆମର ଆଗାମୀ ପିଢ଼ି ଉପଲବ୍ଧି କରିପାରିପାରି ନାହିଁ ଆମର ଏଭଳି ଐତିହ୍ୟ ସମ୍ପନ୍ନ ସ୍ଥାନମାନ ଥିଲା ବୋଲି। ତେଣୁ ଆମେ ସ୍ଥାନୀୟ ବିଧାୟକଙ୍କ ମାଧ୍ୟମରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଓ 5ଟି ସଚିବଙ୍କୁ ଆଜି ଦାବିପତ୍ର ପ୍ରଦାନ କଲୁ।